ହ୍ୟାଲୋ, ମୁଁ ଗୋବର୍ଦ୍ଧନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଆଜି ଆମେ ଦଶମ ଶ୍ରେଣୀର ଇତିହାସ ବହିର ପ୍ରଥମ ଅଧ୍ୟାୟ ବା ତୃତୀୟ ପାଠର କିଛି ଏକ ମାର୍କ ବିଶିଷ୍ଟ ପ୍ରଶ୍ନକୁ ନେଇ ଆଲୋଚନା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ସାଇମନ୍ କମିଶନ କେବେ ଭାରତକୁ ଆସିଥିଲେ? ସାଇମନ୍ କମିଶନ କେବେ ଭାରତକୁ ଆସିଥିଲେ? କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ, ସାଇମନ୍ କମିଶନ କେବେ ଭାରତକୁ ଆସିଥିଲେ? କେବେ? 1928 ଫେବୃଆରୀ 3ରେ ଭାରତକୁ ଆସିଥିଲେ। ପଦାର୍ପଣ କେଉଁଠାରେ ପଦାର୍ପଣ କରିଥିଲେ? ମୁମ୍ବାଇରେ। ମନେ ରଖିବେ, ମୁମ୍ବାଇରେ। ସାଇମନ୍ କମିଶନ କେବେ ଗଠିତ ହୋଇଥିଲା? ସାଇମନ୍ କମିଶନ କେବେ ଗଠିତ ହୋଇଥିଲା? ସାଇମନ୍ କମିଶନ ଗଠିତ ହୋଇଥିଲା 1927ରେ ଗଠିତ ହୋଇଥିଲା। ମନେ ରଖିବେ, 1927ରେ ଗଠିତ ହୋଇଥିଲା ସାଇମନ୍ କମିଶନ। କିଏ ପଞ୍ଜାବ କେଶରୀ ଭାବରେ ପରିଚିତ? କାହାକୁ ପଞ୍ଜାବର କେଶରୀ ବୋଲି କହନ୍ତି? ଲାଲ ଲଜପତ ରାୟଙ୍କୁ ପଞ୍ଜାବର କେଶରୀ ବୋଲି କହନ୍ତି। ମନେ ରଖିବେ, ଲାଲ ଲଜପତ ରାୟଙ୍କୁ ପଞ୍ଜାବର କେଶରୀ ବୋଲି କହନ୍ତି। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ତାପରେ ଆଇନ ଅମାନ୍ୟ ଆନ୍ଦୋଳନ କେବେ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ କେବେ ହୋଇଥିଲା? କେବେ ହୋଇଥିଲା? 1930 ମାର୍ଚ୍ଚ, 1930। ମନେ ରଖିବେ, 1930 ମାର୍ଚ୍ଚ 12ରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା? 1931। ମନେ ରଖିବେ, 1931 ମାର୍ଚ୍ଚ 5 ତାରିଖରେ, ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ହୋଇଥିଲା। ଗାନ୍ଧୀ ଇରୱିନ୍ ଚୁକ୍ତି 1931 ମାର୍ଚ୍ଚ 5ରେ ହୋଇଥିଲା। ତାପରେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚନ୍। 6 ନମ୍ବର କ୍ୱେଶ୍ଚନ୍ କ'ଣ ଲେଖା ହେଇଛି ଦେଖନ୍ତୁ, ସୀମାନ୍ତ ଗାନ୍ଧୀ ଭାବରେ କିଏ ପରିଚିତ? ଏହା ଦେଖନ୍ତୁ, ବହୁତ ଭଲ କ୍ୱେଶ୍ଚନ୍ଟିଏ। ସୀମାନ୍ତ ଗାନ୍ଧୀ ଭାବରେ କିଏ ପରିଚିତ? କିଏ ପରିଚିତ? ଖାନ ଅବଦୁଲ ଗଫର ଖାନ। ମନେ ରଖିବେ, ଖାନ ଅବଦୁଲ ଗଫର ଖାନ ହେଉଛନ୍ତି ସୀମାନ୍ତ ଗାନ୍ଧୀ ଭାବରେ ପରିଚିତ। ତାପରେ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍, ପ୍ରଥମ ଗୋଲଟେବୁଲ ବୈଠକ କେବେ ବସିଥିଲା? ପ୍ରଥମ ଗୋଲଟେବୁଲ ବୈଠକ 1930 ମସିହାରେ ବସିଥିଲା। ମନେ ରଖିବେ, 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ବସିଥିଲା। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କିଏ ଲାଠି ମାଡ଼ରେ ପ୍ରାଣ ହରାଇଥିଲେ? କିଏ ଯିଏ ଯେତେବେଳେ ସାଇମନ୍ କମିଶନ ଭାରତକୁ ଆସିଥିଲେ, ସେ ସମୟରେ ଲାଠି ମାଡ଼ରେ ଲାଲ ଲଜପତ ରାୟଙ୍କର ମୃତ୍ୟୁ ହୋଇଥିଲା। ମନେ ରଖିବେ, ଲାଲ ଲଜପତ ରାୟଙ୍କର ଲାଠି ମାଡ଼ରେ ଲାଲ ଲଜପତ ରାୟଙ୍କର ମୃତ୍ୟୁ ହୋଇଥିଲା। ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଗୋଲଟେବୁଲ ବୈଠକ ଗାନ୍ଧିଜୀ ଯୋଗଦାନ କରିଥିଲେ? କେଉଁ ଗୋଲଟେବୁଲ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧିଜୀ ଯୋଗଦାନ କରିଥିଲେ। ଦ୍ୱିତୀୟ ଗୋଲଟେବୁଲ ବୈଠକ ଯାହାକି ଉଣେଇଶହ କେବେ ହୋଇଥିଲା? 1931ରେ ହୋଇଥିଲା। ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ହୋଇଥିଲା। ଏହି ଗୋଲଟେବୁଲ ବୈଠକ ଗାନ୍ଧିଜୀ ଯୋଗଦାନ କରିଥିଲେ। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରିଥିଲେ ବା ସମାଲୋଚନା କରିଥିଲେ, ଆକ୍ଷେପ କରିଥିଲେ? କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରିଥିଲେ? କିଏ ଆକ୍ଷେପ କରିଥିଲେ? ୱିନଷ୍ଟନ୍ ଚର୍ଚିଲ୍। ମନେ ରଖିବେ, ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି ଆକ୍ଷେପ କରିଥିଲେ। ତାପରେ ଦେଖନ୍ତୁ 11 ନମ୍ବର, 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା? କେଉଁ ଅଧିବେଶନରେ? ଲାହୋର ଅଧିବେଶନରେ। ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗୃହୀତ ହୋଇଥିଲା। କେଉଁ ଅଧିବେଶନରେ? ଲାହୋର। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ବସିଥିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ବସିଥିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ 1931ରେ ବସିଥିଲା। କେବେ ବସିଥିଲା? 1931, ଯେଉଁଥିରେ ଗାନ୍ଧିଜୀ ଯୋଗଦାନ କରିଥିଲେ। ତାପରେ 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେବେ ଲାଲ ଲଜପତ ରାୟଙ୍କ ମୃତ୍ୟୁ ହୋଇଥିଲା? କେବେ ଲାଲ ଲଜପତ ରାୟଙ୍କର ମୃତ୍ୟୁ ହୋଇଥିଲା? 1928 ନଭେମ୍ବର 17ରେ ଲାଲ ଲଜପତ ରାୟଙ୍କର ମୃତ୍ୟୁ ହୋଇଥିଲା। ତାପରେ 14 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ତୃତୀୟ ଗୋଲଟେବୁଲ ବୈଠକ କେବେ ହୋଇଥିଲା? ତୃତୀୟ ଗୋଲଟେବୁଲ ବୈଠକ 1932ରେ ହୋଇଥିଲା। ମନେ ରଖିବେ, କେବେ ହୋଇଥିଲା? 1932ରେ ତୃତୀୟ ଗୋଲଟେବୁଲ ବୈଠକ ହୋଇଥିଲା। 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। 15 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଚୌଧୁରୀ। ଗୋପବନ୍ଧୁ ଚୌଧୁରୀ ନେଇଥିଲେ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ଗୋପବନ୍ଧୁ ଚୌଧୁରୀ। ଦେଖନ୍ତୁ, ତାପରେ 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, କିଏ ଗାନ୍ଧିଜୀଙ୍କୁ ଧମକାଇଥିଲେ? କିଏ ଗାନ୍ଧିଜୀଙ୍କୁ ଧମକାଇଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକ ଗାନ୍ଧିଜୀଙ୍କୁ ଧମକାଇଥିଲେ ପଞ୍ଚମ ଜର୍ଜ। ଗାନ୍ଧିଜୀଙ୍କୁ ଧମକାଇଥିଲେ ପଞ୍ଚମ ଜର୍ଜ। ମନେ ରଖିବେ, ପଞ୍ଚମ। ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କିଏ କରିଥିଲେ? କିଏ ଅଧ୍ୟକ୍ଷତା କରିଥିଲେ? କିଏ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ରାମସେ ମାକଡୋନାଲ୍ଡ ଦ୍ୱିତୀୟ ଗୋଲଟେବୁଲ ବୈଠକର ଅଧ୍ୟକ୍ଷତା କରିଥିଲେ। ଖୁଦାଇ ଖିଦମତଗାର କାହା ନେତୃତ୍ୱରେ ଗଠିତ ହୋଇଥିଲା? ଖୁଦାଇ ଖିଦମତଗାର କାହା ନେତୃତ୍ୱରେ ଗଠିତ ହୋଇଥିଲା? ଖାନ ଅବଦୁଲ ଗଫର ଖାନଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ଖୁଦାଇ ଖିଦମତଗାର। ତୃତୀୟ ଗୋଲଟେବୁଲ ବୈଠକ କେବେ ବସିଥିଲା? ତୃତୀୟ ଗୋଲଟେବୁଲ ବୈଠକ ବସିଥିଲା 1932ରେ। କେବେ? 1932ରେ ବସିଥିଲା ତୃତୀୟ ଗୋଲଟେବୁଲ ବୈଠକ। ଆଇନ ଅମାନ୍ୟ ଆନ୍ଦୋଳନ କେବେ ସ୍ଥଗିତ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ହୋଇଥିଲା 1934ରେ। ମନେ ରଖିବେ, 1934ରେ ସ୍ଥଗିତ ହୋଇଥିଲା।